କରୋନା ସଂକ୍ରମଣ ରୋକିବା ହେଲାଣି ମୁସ୍କିଲ। ଏଣିକି ନୂଆ ନୂଆ ପଦକ୍ଷେପ ନେଉଛନ୍ତି ବିଭିନ୍ନ ଜିଲ୍ଲା ପ୍ରଶାସନ। ଜିଲ୍ଲାକୁ ଆଇସୋଲେସନରେ ରଖିବା ପାଇଁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଯାତାୟାତ ଉପରେ ଲଗାଯାଉଛି କଟକଣା। ଗତକାଲି ଗଜପତି ଜିଲ୍ଲା ପ୍ରଶାସନ ଗଞ୍ଜାମ ଏବଂ ଶ୍ରୀକାକୁଲମକୁ ଯାଆସ ଉପରେ ଲଗାଇଥିଲା ରୋକ। ଆଜି ମାଲକାନଗିରି, ଅନୁଗୁଳ, ଜଗତସିଂହପୁର ଏବଂ ଢେଙ୍କାନାଳ ପ୍ରଶାସନ ନେଇଛନ୍ତି ସେଭଳି ପଦକ୍ଷେପ।
କରୋନା ଶୃଙ୍ଖଳା ଭାଙ୍ଗିବାକୁ ପ୍ରୟାସ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ନିୟମ ବାଧ୍ୟତାମୂଳକ ସତ୍ତ୍ୱେ ସଂକ୍ରମଣ ଉପରେ ଲାଗିପାରୁନି ରୋକ। ତେଣୁ ଜିଲ୍ଲାରୁ ଜିଲ୍ଲାକୁ ଏବେ ଲାଗିଲା ପ୍ରବେଶ କଟକଣା। ମାଲକାନଗିରି ଜିଲ୍ଲାକୁ ଆଖପାଖ 13 ଜିଲ୍ଲାରୁ ଲୋକଙ୍କ ଆଗମନକୁ ବାରଣ କରାଯାଇଛି। 13 ଜିଲ୍ଲାରୁ ଯଦି କୌଣସି ଲୋକ ମାଲକାନଗିରି ଆସନ୍ତି, ତେବେ ସେମାନେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ବାଧ୍ୟତାମୂଳକ କରାଯାଇଛି। ସେପଟେ ମାଲକାନଗିରି ମ୍ୟୁନିସିପାଲିଟି ସହିତ ବାଲିମେଳାକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେହିପରି ସଂକ୍ରମଣ ଭୟରେ କଟକ, ଭୁବନେଶ୍ୱରକୁ ଜଗତସିଂହପୁର ଜିଲ୍ଲାବାସୀ ନଯିବା ପାଇଁ କହିଛି ପ୍ରଶାସନ। ଯେଉଁମାନେ ନିୟମିତ ଯାଆସ କରୁଥିଲେ, ସେମାନେ ଏଥିରୁ ବିରତ ରହିବାକୁ ପ୍ରଶାସନ ଦେଇଛି ପରାମର୍ଶ।
ଯେକୌଣସି ଲୋକ ଯିଏ କଟକକୁ ଯିବା ଆସିବା କରୁଥିବ, ଭୁବନେଶ୍ୱରକୁ ଯିବା ଆସିବା କରୁଥିବ, ଦୟାକରି ବନ୍ଦ କରନ୍ତୁ। କାରଣ ଯେହେତୁ ଆମର ଲୋକାଲ କଣ୍ଟାକ୍ଟ କେସ୍ ବାହାରିଲାଣି, ତେଣୁ ନିହାତି ଭାବରେ ଆମକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ।
ଅନୁଗୁଳ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା ପହଞ୍ଚିଲାଣି 132ରେ। ଯଦିଓ ସେଥିରୁ 92 ଜଣ ସୁସ୍ଥ ହୋଇସାରିଲେଣି, ତଥାପି ଲୋକାଲ କେସ୍ ବଢ଼ି ଚାଲିଛି। ତେଣୁ ସର୍ବାଧିକ ସଂକ୍ରମିତ ଜିଲ୍ଲା ଗଞ୍ଜାମ ଓ ଯାଜପୁରରୁ ଅନୁଗୁଳ ଜିଲ୍ଲାକୁ ଯାଆସ ଉପରେ ଲାଗିଛି କଟକଣା। ପ୍ରଶାସନର ଅନୁମତି ବିନା ଯଦି କେହି ଯାତାୟାତ କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ଚେତାଇ ଦେଇଛି। ସେହିପରି ଅନ୍ୟ ଜିଲ୍ଲାରୁ ଢେଙ୍କାନାଳ ଆସିବା ମନା। ବିଶେଷ କରି ହଟସ୍ପଟ ଜୋନ୍ରେ ଥିବା 8ଟି ଜିଲ୍ଲାରୁ ଢେଙ୍କାନାଳକୁ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ। ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ଅନୁଗୁଳ ଜିଲ୍ଲାରୁ ଆସୁଥିବା ଲୋକମାନଙ୍କୁ ଚିହ୍ନଟ କରିବା ପାଇଁ ଗାଁ କମିଟିଗୁଡ଼ିକୁ ଦାୟିତ୍ୱ ଦିଆଯାଇଛି।
ଅନୁଗୁଳ ଜିଲ୍ଲାରେ ଯେତେ କରୋନା ପେସେଣ୍ଟ ବଢ଼ୁଛନ୍ତି, ତ ମେନଲି ବାହାର ଲୋକଙ୍କ ପାଇଁ ବଢ଼ୁଛନ୍ତି। ତେଣୁ ଏଇଟା ଗୋଟେ ଉଚିତ ପଦକ୍ଷେପ ହେଇଛି ଯେ ବାହାର ଲୋକ ଆସିଲେ ତାଙ୍କୁ କମ୍ପଲସରି କ୍ୱାରେଣ୍ଟାଇନ୍, ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ରଖାଯିବା ଉଚିତ। ପ୍ଲସ୍ ଯେତେ ସବୁ ବାହାର ଲୋକ ଆସୁଛନ୍ତି, ତାଙ୍କ ଉପରେ ନଜର ରଖାଯିବା ଦରକାର।
ଅନ୍ୟ ଜିଲ୍ଲାରୁ ଯେଉଁ ହଟସ୍ପଟ୍ ଜିଲ୍ଲା ଅଛନ୍ତି, ସେଠୁ ଯେଉଁ ଆକ୍ରମିତ ହେଇଛନ୍ତି, ସେମାନେ ଏଠିକି ପଳେଇ ଆସୁଛନ୍ତି, ସେଟା ଆମର ଚିନ୍ତାର କାରଣ। ଆଉ ସେଥିପାଇଁ ଆମେ ଯେଉଁମାନେ ହଟସ୍ପଟ୍ ଜିଲ୍ଲାର ଅଛନ୍ତି, ସେମାନେ ଆମକୁ ଜିଲ୍ଲାକୁ ଆସିବାକୁ ହେଲେ ସେମାନେ 14 ଦିନ କ୍ୱାରେଣ୍ଟାଇନ୍ ରହିବ।
ହଟସ୍ପଟ ଜିଲ୍ଲାକୁ ନେଇ ବଢୁଛି ଭୟ। ଗଞ୍ଜାମ, ସୁନ୍ଦରଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର ଭଳି ଜିଲ୍ଲା ଉପରେ ସରକାରଙ୍କ ଅଧିକ ଫୋକସ୍। ଶୁକ୍ରବାର ଗଜପତି ଜିଲ୍ଲାରୁ ଗଞ୍ଜାମ ଏବଂ ଆନ୍ଧ୍ରର ଶ୍ରୀକାକୁଲମ ଯାଆସ ଉପରେ କଟକଣା ଲଗାଇଥିଲା ଜିଲ୍ଲା ପ୍ରଶାସନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ଅନୁଗୁଳରୁ ଭିକାରୀ ମହାନ୍ତି ଏବଂ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।